ପିଲାଦିନ ମନୁଷ୍ୟ ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ ହୋଇଥାଏ। ନା କୌଣସି କଥାକୁ ନେଇ ଚିନ୍ତା, ନା କୌଣସି ଦାୟିତ୍ୱ, ବାସ୍ ସବୁବେଳେ ଖେଳକୁଦ, ପଢ଼ିବା ଲେଖିବାରେ ସମୟ ଅତିବାହିତ ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କ ପିଲାଦିନ ଏପରି ହୋଇନଥାଏ। ଶିଶୁ ଶ୍ରମିକଙ୍କ ସମସ୍ୟା ବିଷୟରେ ଆପଣ ସମସ୍ତେ ଜାଣନ୍ତି। 14 ବର୍ଷରୁ କମ୍ ବୟସର ଶିଶୁଟି ଯଦି କାମ କରେ, ସେମାନଙ୍କୁ ଶିଶୁ ଶ୍ରମିକ ବୋଲି କୁହାଯାଏ। ଖାଇବାକୁ ନ ପାଇ ମା ବାପାଙ୍କଠୁ ଅବହେଳିତ ହୋଇ ଏମାନେ ଖଟିବାକୁ ବାଧ୍ୟ ହୁଅନ୍ତି। ଆଜି ସମଗ୍ର ଦୁନିଆରେ 215 ମିଲିୟନ ଏପରି ଶିଶୁ ଅଛନ୍ତି ଯେଉଁମାନଙ୍କର ବୟସ 14 ବର୍ଷରୁ କମ୍। ଆଉ ଏହି ଶିଶୁମାନଙ୍କର ସମୟ ସ୍କୁଲରେ କିମ୍ବା ସାଙ୍ଗସାଥୀଙ୍କ ସହିତ ଖେଳକୁଦରେ ନୁହଁ, ବରଂ ହୋଟେଲ, ଘରେ ଝାଡ଼ୁ ପୋଛା କରିବାରେ କଟିଥାଏ। ଆମ ଭାରତବର୍ଷରେ ଶିଶୁମାନଙ୍କର ଏପରି ପରିସ୍ଥିତି ଦିନକୁ ଦିନ ଭୟାବହ ଭାବେ ଗତି କରୁଛି। ସମଗ୍ର ଦୁନିଆରେ ଦେଖିବାକୁ ଗଲେ ଭାରତରେ ବେଶୀ ଶିଶୁ ଶ୍ରମିକ କାମ କରିବାର ଦେଖିବାକୁ ମିଳେ। 1991 ମସିହାର ଜନଗଣନା ସମୟରେ ଶିଶୁ ଶ୍ରମିକଙ୍କ ସଂଖ୍ୟା 11.3 ମିଲିୟନ ଥିଲା। 2001ରେ ଏହା ବୃଦ୍ଧି ପାଇ 12.7 ମିଲିୟନରେ ପହଞ୍ଚି ସାରିଛି। ଆଜି ସମଗ୍ର ବିଶ୍ୱରେ 2 କୋଟି ନିରୀହ ଶିଶୁ ଶ୍ରମିକ ବିପଦସଙ୍କୁଳ କାମରେ ନିଜକୁ ନିୟୋଜିତ କରୁଛନ୍ତି। ପ୍ରକୃତରେ ଯିଏ ଶୁଣିବ ଭାବିବ ଆମ ଦେଶରେ ରାମରାଜ୍ୟ ଚାଲିଛି, କିନ୍ତୁ ଦୁର୍ନୀତି କରିବାରେ ଆମ ରାଜ୍ୟର ସ୍ଥାନ ସାରା ଦେଶରେ ନବମ। ଶିଶୁ ଶ୍ରମିକମାନଙ୍କୁ ନେଇ ବହୁତ ଅନ୍ୟାୟ ଚାଲିଛି। ଆମକୁ ମନେ ରଖିବାକୁ ହେବ, ଆଜିର ଶିଶୁମାନେ କାଲିର ଯୁବକ, ଆସନ୍ତାକାଲିର ନାଗରିକ। ଆଜି ବି କଟକ, ଭୁବନେଶ୍ୱର, ରାଉରକେଲା ତଥା ଓଡ଼ିଶାର ସମସ୍ତ ଛୋଟ ବଡ଼ ସହରରେ ଶିଶୁ ଶ୍ରମିକମାନେ ଖରା, ବର୍ଷା, ଶୀତ କାକରରେ ଭୋକ ଉପାସକୁ ପାଥେୟ କରି ପେଟ ପାଇଁ ଯେଉଁ କାମ କରୁଛନ୍ତି, ସେତେବେଳେ ବୟସ୍କ ନାଗରିକମାନେ ପୁତ୍ରହନ୍ତା ଭାବ ନେଇ ସେଇ ବାଟେ ଚାଲିଯାଉଛନ୍ତି। ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ଗରିବ ଓ ଶିକ୍ଷାର ଅଭାବ ମଧ୍ୟ ବୃଦ୍ଧି ପାଉଛି, ଯାହାକି ଶିଶୁ ଶ୍ରମିକଙ୍କର ଏକ ମୁଖ୍ୟ ସମସ୍ୟା। ଜନସଂଖ୍ୟା ବୃଦ୍ଧିକୁ ନେଇ ବେରୋଜଗାରୀ ବି ବଢ଼ିଥାଏ। କମ୍ ଟଙ୍କାରେ କାମ କରାଇବା ପାଇଁ କିଛି ଦୋକାନୀ, ଫ୍ୟାକ୍ଟ୍ରି ମାଲିକ ଛୋଟ ଛୋଟ ଶିଶୁଙ୍କୁ କାମ କରାଉଛନ୍ତି। ତାଙ୍କୁ କମ୍ ପାରିଶ୍ରମିକ ଦେବେ ବୋଲି। ଏହା ବି ଶିଶୁ ଶ୍ରମିକର ଏକ ପ୍ରମୁଖ କାରଣ। ଆପଣଙ୍କୁ ଏତିକି ଅନୁରୋଧ, ଟିକେ ଚିନ୍ତା କରନ୍ତୁ, ଫଳରେ ଭବିଷ୍ୟତରେ ସୁନ୍ଦର ଶିଶୁମାନେ ହସି ଉଠିବେ। ତେବେ ଆସନ୍ତୁ ସମସ୍ତେ ମିଶି ଭାରତକୁ, ଭାରତବାସୀଙ୍କୁ ହସାଇଦେବା। ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ଦେଶରୁ ଶିଶୁ ଶ୍ରମିକ ଭଳି କୁପ୍ରଥାକୁ ଦୂରେଇବା ପାଇଁ ନିଶ୍ଚିତ ଚେଷ୍ଟା କରିବେ।